ଦେଖନ୍ତୁ, ଝିଅ ଭଲ ପାଆନ୍ତୁ ବା ପୁଅ ଭଲ ପାଆନ୍ତୁ, ଯେକୌଣସି ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତିକୁ ଭଲ ପାଉଛନ୍ତି ଏବଂ ଯେତେବେଳେ ବାହାଘର ପାଇଁ ନିଷ୍ପତ୍ତି ନେଉଛନ୍ତି, ସେ ଭଲ ପାଇବା ହେଉ, ବିବାହର ନିଷ୍ପତ୍ତି ହେଉ, ତା ବହୁତ ଭାବି ଚିନ୍ତିକି କରିବାର ଅଛି। ୟଙ୍ଗ ପିଲାମାନେ ସେଇଟା ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି ଆଜି ଦେଖନ୍ତୁ, ଏବେ ଯେଉଁ ଘଟଣା ସବୁ ଘଟୁଛି, 2 ଦିନ ହେଲା ହ୍ୱାଟ୍ସଆପ୍ରେ କଥା ହେଇଥିବେ, ଇନଷ୍ଟାଗ୍ରାମରେ ଚାଟିଂ ହେଇଥିବ ବା ଫେସବୁକ୍ରେ ଚାଟିଂ ହେଇଥିବ, ତାପରେ ସେମାନେ ସାରା ଦୁନିଆକୁ ଭୁଲିଗଲେ ଏବଂ ୟାକୁ ନାଁ ଦେଇଦେଲେ ଏଇଟା ଆମର ଲଭ୍। ମୁଁ ତ କାହିଁ ଭାବିପାରୁନାହିଁ, କାହିଁକିନା ଯଦି ଏଇଟା ଲଭ୍, ତାହେଲେ ଆପଣଙ୍କ ପରିବାର ସହିତ ଆପଣଙ୍କର ଲଭ୍ କ'ଣ ଥିଲା? ଆପଣଙ୍କର ବାପା ମାଆଙ୍କ ସହିତ ଆପଣଙ୍କର ଲଭ୍ କ'ଣ ଥିଲା? କିଛି ନଥିଲା। ଜନ୍ମ ଦେଇଥିବା ବାପା ମା ଜିରୋ ହେଇଗଲେ। ଆଉ 15 ଦିନର ଲଭ୍ରେ ଏତେ ପାୱାର ଆସିଲା, ସମ୍ପୂର୍ଣ୍ଣ ସଂସାର ଛାଡ଼ିକି ପରିବାରକୁ ନିନ୍ଦା ଅପମାନ କରିଦେଇକି ଆମେ ପୁଅ ପଳେଇ ଯାଆନ୍ତୁ ବା ଝିଅ ପଳେଇ ଯାଆନ୍ତୁ। ମୁଁ ମନା କରୁନାହିଁ ଲଭ୍ କରିବାକୁ, ଲଭ୍ ମ୍ୟାରେଜ୍ କରିବାକୁ ମଧ୍ୟ ମୁଁ ବିରୋଧ କରୁନାହିଁ, କିନ୍ତୁ ଏଭଳିଆ ଲଭ୍ ଯେଉଁଥିରେ ଚିନ୍ତା ନାହିଁ, କାହା ସହିତ ପରାମର୍ଶ ନାହିଁ, ଏକା ଏକା ନିଜେ ଗୋଟେ ପିଲା ଭାବୁଛି ବା ଝିଅ କିମ୍ବା ପୁଅ ଭାବୁଛି ଆମେ ସମାଜରେ ଏକା ଏକା ବଞ୍ଚିଯିବୁ, ତା ସମ୍ଭବ ନୁହେଁ। ବୈବାହିକ ଜୀବନ ଆଉ ଲଭ୍ର ଜୀବନରେ ବହୁତ ଅନ୍ତର ଅଛି, ବହୁତ ଅନ୍ତର ଅଛି। ଯେତେବେଳେ ଆପଣ ପଚାରୁଛନ୍ତି କି ଲଭ୍ କଲେ, ଭଲ ପାଇଲେ, ତାପରେ ପୁଣି ଏମିତି ପରିସ୍ଥିତି ହେଲା ଯେ କିଏ ଆସିକି ଧାରଣା ଦେଲାଣି, କିଏ ଆସିକି ବିକ୍ଷୋଭ କଲାଣି, କିଏ ଆତ୍ମହତ୍ୟା କଲାଣି, ମୁଁ ସେଇଭଳିଆ ପରିସ୍ଥିତିରେ ପଚାରୁଛି, ୱାଜ୍ that love? ସେଇଟା କ'ଣ ଲଭ୍ ଥିଲା କି? ଯଦି ଲଭ୍ ଥିଲା ତାହେଲେ ଏତେ ଶୀଘ୍ର ସରିଗଲା କେମିତି? ଯଦି ଲଭ୍ ଥିଲା ଏତେ ଶୀଘ୍ର କେମିତି ସରିଗଲା? ଲଭ୍ ତ ଗୋଟେ ବିଶାଳ ଜିନିଷ, ଲଭ୍ ତ ଗୋଟେ ଇତିହାସ ରଚିଦିଏ, ଲଭ୍ ତ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ। ଯେତେବେଳେ ଅନ୍ୟମାନଙ୍କ ପାଇଁ ଘୃଣାର ପାତ୍ର ବା ପାତ୍ରୀ ଆମେ ପାଲଟିଲୁ, ତାକୁ ମୁଁ ଲଭ୍ ବିଲକୁଲ କହିବି ନାହିଁ। ସେଇଟା ଗୋଟେ ଚାଇଲ୍ଡିସ୍ ବା କୌଣସି ଗୋଟେ ଭେଷ୍ଟେଡ଼ ଇଣ୍ଟରେଷ୍ଟ ଥାଇକି କିଛି ସମୟ ପାଇଁ ଗୋଟେ ଆଟ୍ରାକ୍ସନ୍ ହେଇଥିଲା, ଯାହାର ପ୍ରତିଫଳନ ରାସ୍ତାରେ ହେଉଛି, ଯାହାର ପ୍ରତିଫଳନ ଆଜି ମିଡ଼ିଆ ଆଗରେ ହେଉଛି। ତେଣୁ ସତ ଭଲ ପାଇବା ଯେଉଁଠି ସାତ୍ୱିକ ଭଲ ପାଇବା ଥିବ, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ତିଆରି କରିବ, ପଜିଟିଭ୍ ଉଦାହରଣ ତିଆରି କରିବ। ଶିକ୍ଷା ବ୍ୟବସ୍ଥାରେ ଏଭଳିଆ ଆଜି ଶିକ୍ଷା ବ୍ୟବସ୍ଥା ଆମେ ଦେଖୁଛୁ, ଯେଉଁ ଶିକ୍ଷା ବ୍ୟବସ୍ଥା ଏକ ଚାକିରି କରିବାର ମାନସିକତା ହିଁ କେବଳ ତିଆରି କରୁଛି। ବଡ଼ ହେଲେ କ'ଣ ହେବ, ମୁଁ ଚାକିରି କରିବି, ଯେକୌଣସି ଚାକିରି କରିବି, କିନ୍ତୁ ପ୍ରଶ୍ନର ଉତ୍ତର ଆସୁନି ବଡ଼ ହେଲେ ଭଲ ମଣିଷଟିଏ ହେବି। କାରଣ ସେ ସ୍କୋପ୍ଟା ଆମେ ନା ଫ୍ୟାମିଲିରେ ଛାଡ଼ି ପାରୁଛୁ, ନା ଶିକ୍ଷା ବ୍ୟବସ୍ଥାରେ ଅଛି, ନା ସ୍କୁଲ ଏବଂ କଲେଜର ପାଠ୍ୟକ୍ରମରେ ଆମେ ଦେଇପାରୁଛୁ। ପିଲା ବଞ୍ଚିବ, ପାଠ ପଢ଼ିବ, ଚାକିରି କରିବ କି ବିଜନେସ୍ କରିବ, ସବୁ କରିବ, କିନ୍ତୁ ପରିବାର ସହିତ କେମିତି ବଞ୍ଚିବ, ବୈବାହିକ ଜୀବନ କେମିତି ବଞ୍ଚିବ, ତାର ସମ୍ପର୍କ ଆଉ ଦୁଇଟା ତଳ ଜେନେରେସନ୍ ଦୁଇଟା ଉପର ଜେନେରେସନ୍ ସହିତ ସମ୍ପର୍କ କେମିତି ରହିବ, ସେ ବିଷୟରେ ଉଲ୍ଲେଖ ନାହିଁ, ସେ ବିଷୟରେ ଶିକ୍ଷା ମଧ୍ୟ ନାହିଁ। ଏବଂ ପ୍ରତ୍ୟେକ ଲୋକ ଆଜି ଭାବୁଛି ମୁଁ ନ୍ୟୁକ୍ଲିୟର ହେଇକି ବଞ୍ଚିବି, ମୁଁ ମୋର ପିଲା ଛୁଆ ଯେତେ ଛୋଟରୁ ଅତି ଛୋଟ ପରିବାର ହେଲେ ମୁଁ ଖୁସି। କିନ୍ତୁ ଅସଲ ଖୁସି ତ ଲୋକଙ୍କ ସହିତ ମିଶିକି ରହିବାରେ ରହିଛି, ଅସଲ ଖୁସି ତ ଯୌଥ ପରିବାରରେ ରହିଛି, ଅସଲ ଖୁସି ତ ଗାଁର ଜୀବନରେ ବା ମେଳାପି ଜୀବନରେ ରହିଛି। ଯେତେବେଳେ ଏଇ ଟ୍ରେନିଂସ୍ ଛୁଆବେଳୁ ପିଲା ପାଇବେ କି ତୁମେ ଏକା ନୁହଁ। ଦେଖନ୍ତୁ, ଆମ ପିଢ଼ି ଛୋଟ ଥିଲାବେଳେ ବା ତାଠୁ ପୂର୍ବରୁ ଯଦି ଯିବେ, ଆମକୁ କିଏ ପଚାରିଲେ ତୁମର କେତେ ଭାଇ ଭଉଣୀ, ଆମେ କହୁଥିଲୁ 10, 12, 15 କହୁଥିଲୁ। କାହିଁକି ନା ନିଜ ଭାଇ ଭଉଣୀ, ବଡ଼ ବାପା, ମଝିଆ ବାପା, ସାନ ବାପା, ଇଭିନ୍ ମାଉସୀ ଝିଅମାନଙ୍କ ପୁଅମାନଙ୍କୁ ମିଶେଇକି ଆମେ ଭାଇ ଭଉଣୀର ପରିକଳ୍ପନା ଥିଲା। ଏବେ ସମସ୍ତେ କଜିନ୍ ହେଇଗଲେ, ଆଉ ଭାଇ ଭଉଣୀ ନାହାନ୍ତି। ଏବଂ ଆସ୍ତେ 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 ଆମର ରିଲେସନସିପ୍ଟାକୁ, ସମ୍ପର୍କଟାକୁ ଅତି ସୂକ୍ଷ୍ମ କରିଦେଉଛୁ, ଅତି ଛୋଟ ଆକାରରେ ଭାବି ଦେଉଛୁ। ତେଣୁ ଫଳରେ ସମାଜରେ ଯେଉଁ ଗୋଟେ ଶୃଙ୍ଖଳା ଚେନ୍ ଥିଲା ବା ସୋସିଆଲ ନର୍ମସ୍ ଥିଲା, କଣ୍ଟ୍ରୋଲ ଥିଲା, ତାହା ବ୍ୟତିକ୍ରମ ହେଉଛି ସମାଜରେ।